ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ଥିତି, ଅବସ୍ଥିତି, ପରିସ୍ଥିତି ବଦଳି ଯାଇଛି। ଲୋକଙ୍କର ଚିନ୍ତାଧାରା ମଧ୍ୟ ବହୁ ମାତ୍ରାରେ ସଂଶୋଧିତ ହେଇଯାଇଛି। ହବା ମଧ୍ୟ ସ୍ୱାଗତ ଯୋଗ୍ୟ। କାହିଁକି ଆପଣ ଦେଖନ୍ତୁ, ଗୋଟେ ମେସିନ୍ ଆଜ୍ଞା, ଆପଣ ଯେଉଁଠିକି ଯିବେ guarantee, warranty. Life will not give warranty or guarantee. It will give only opportunity and possibility. It is up to you to convert them success and reality. ହଁ ନା ନାହିଁ? ଠିକ୍ ସେହିପରି ଗୋଟିଏ ମେସିନ୍ ଆପଣ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା କୌଣସି ପ୍ରକାର ଗ୍ୟାପ୍ରେ ବା ବିଶ୍ରାମରେ ପରିଚାଳିତ ହେଉଛି। ଯଦି ସାମାନ୍ୟ ଯଦି ବିଶ୍ରାମ ନେଲା, ସେ ଚାଲିଲେ ଆଜ୍ଞା। କାହିଁକିନା ଅର୍ଥ ଗୋଡ଼ ବାଜିଗଲା ବା ଭୁଲ ହେଇଗଲା, ସରି କହିଲେ ଆପଣ ଭାବୁଛନ୍ତି କ୍ଷମା। ଡାକ୍ତର ଯଦି ଓଟିରୁ ଆସିକି ଆପଣଙ୍କୁ ସରି କହିବ, ଆପଣ ଅର୍ଥ ବୁଝି ଯାଇଛନ୍ତି ଆଜ୍ଞା। ଠିକ୍ ସେହିପରି ଗୋଟିଏ ହେଲା ହୃଦୟ, ହାର୍ଟ। ହାର୍ଟ ହେଉଛି ଗୋଟିଏ ମେସିନ୍ ଯେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଚଳପ୍ରଚଳ ହେଉଛି। ଯଦି ଗୋଟିଏ ସେକେଣ୍ଡ ତାର ବିରତି ହୁଏ, ତାହେଲେ ଆପଣ ଦୁନିଆରୁ ଚାଲିଲେ। ତଥାପି ଏଇ ଚଳପ୍ରଚଳ ମେସିନ୍ଟି ରାଇଟ୍ ନା ଲେଫ୍ଟ? ଆପଣ ସମସ୍ତେ ରାଇଟ୍ କହିବେ, ନାଇଁ, ଲେଫ୍ଟରେ ଅଛି ଆଜ୍ଞା। ହୃଦୟର ଲେଫ୍ଟ ସାଇଡ଼ରେ ଅଛି, କିନ୍ତୁ ରାଇଟ୍ ପରି କାର୍ଯ୍ୟକାରୀ କରୁଛି। ଠିକ୍ ସେହିପରି ଆପଣ ବର୍ତ୍ତମାନ ପରିସ୍ଥିତିରେ ରାଇଟ୍ ଲେଫ୍ଟ ଲେଫ୍ଟ ରାଇଟ୍ ପରିବର୍ତ୍ତନ ହେଇଯାଇଛି ଆଜ୍ଞା। ଆପଣ ଯଦି ଛିଙ୍କିବେ, ଆଗ ମା ଜେଜେ ସବୁ କହୁଥିଲେ ଗଡ୍ ବ୍ଲେସ୍ you, ଦୀର୍ଘାୟୁ ହଉ, ଆପଣଙ୍କ ଘରକୁ କୁଣିଆ ଆସିବ। ଏବେ ଯଦି ଛିଙ୍କିବେ ଏ ପରିସ୍ଥିତି ଅବସ୍ଥିତିରେ ଆପଣଙ୍କୁ ହସ୍ପିଟାଲ ପଠେଇଦେବେ, କରୋନା ହେଇଗଲା ବୋଲି ଆଜ୍ଞା। ଛିଙ୍କ ଆଜ୍ଞା। ଆପଣଙ୍କୁ ସବୁବେଳେ ଶିକ୍ଷକଙ୍କ ଠାରୁ ଆରମ୍ଭ କରି, କାହିଁକିନା ବାପା ମା ହେଲା ଆମର ପ୍ରଥମ ଗୁରୁ। କୋଉଠି ଥିଲୁ ଆମନ୍ତ୍ରଣ କରିକି ଏଇଠିକି ଆଣିଲେ। ଦ୍ୱିତୀୟ ଗୁରୁ ହେଲା ଶିକ୍ଷକ, ଜଗତ ଗୁରୁ କୁହନ୍ତୁ ବା ଆପଣ ଯାହାକୁ ଗୁରୁ ବୋଲି ମାନେ, ଗୁ ମାନେ ଅନ୍ଧାର, ରୁ ମାନେ ଆଲୋକ, ଯିଏ ଅନ୍ଧାରରୁ ଆଲୋକ ପ୍ରଦର୍ଶନ କରେ, ସେଇ ଗୁରୁମାନେ ବାପା ମା ଯେଉଁଠୁ ଅଜଣା ଜାଗାରୁ ଡାକି ଆଣିଥିଲେ, ଏମାନେ ସେ ଜାଗାକୁ ପଠେଇବାର ରାସ୍ତା ସରଳ ସୁଗମ କରିବେ। ସେଇ ଗୁରୁମାନେ ଆପଣଙ୍କୁ ଉପଦେଶ ଦେଇଛନ୍ତି, be positive, never be negative. ବଡ଼ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜିକାଲି ପଜିଟିଭ ହେଲେ ଘରେ ରହିବେ, ଘରେ ରହିବେ, କରୋନା ହେଇଗଲା। ପଜିଟିଭ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଗ୍ରହଣ କରାଯିବନି। ସେଇଠି କୁହାଯାଉଛି ବି ନେଗେଟିଭ। ଦେଖନ୍ତୁ ଚିନ୍ତାଧାରା ଆମର କେମିତି ବଦଳିଗଲାଣି। ଆମେ ପାଠ ପଢ଼ିଥିଲେ united you stand, divided you fall. ବର୍ତ୍ତମାନ ଆଜ୍ଞା ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ, divided and fall, divided you stand. ଚିନ୍ତାଧାରା ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତି, ପରିବେଶ, ଚିନ୍ତାଧାରା ବଦଳି ଯାଇଛି। ତେଣୁକରି ମୋର କହିବାର କଥା, କାହିଁକିନା ସବୁଯାକ ଆଳୟ, ଚିକିତ୍ସାଳୟ ଆପଣଙ୍କର ଆପଣ ଦେଖିବେ ଆଉ ସେ ଆଳୟ ନାହିଁ, ବିଦ୍ୟାଳୟ ସେ ଆଳୟ ନାହିଁ, ଦେବାଳୟ ସେ ଆଳୟ ନାହିଁ, ଔଷଧାଳୟ ଏକ୍ସପାୟାର ମେଡ଼ିସିନ ସେ ଆଳୟ ନାହିଁ। ସବୁଯାକ ଆଳୟ ଆଳୟର ନାଁ ହରେଇ ସାରିଲେଣି। ତ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ପରିସ୍ଥିତି ପରିବେଶକୁ ଆପଣଙ୍କୁ ସୁଦୃଢ଼ କରିବାକୁ ହେଲେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ଉଦାହରଣ, ଗାଁ ଗହଳିରେ ଆପଣ ଦେଖିଥିବେ ଆଜ୍ଞା, ଆଜିକାଲି ତ ସବୁ ବଫେ ସିଷ୍ଟମ୍ ହେଇଗଲାଣି। ଆଗ କାଳରେ ଭୋଜି ଖାଉଥିଲେ, ଲୋକେ ଆସୁଥିଲେ, ରୋଷେଇ ହେଉଥିଲା, ଦେଖିଲେ ଯେ ବହୁତ କମ୍ ଖାଦ୍ୟପେୟ ଅଛି, ଲୋକ ବେଶୀ ହେଇଗଲେ, କ'ଣ କରିବେ ନା ସେମାନେ ତାକୁ ନିୟନ୍ତ୍ରଣ କରିବା ପାଇଁ ଆଗ ଯେଉଁ ଅନ୍ନ ଦେଉଥିଲେ ନ ଦେଇ ଆଗ ମିଠା କ୍ଷୀରି ଦେଇଦେବେ, ଆଉ ପେଟ ପୁରିଗଲେ ଯେମିତି ଆଉ ଖାଦ୍ୟର ଆବଶ୍ୟକତା ପଡ଼ିବ। ବର୍ତ୍ତମାନ ସେ ଅବସ୍ଥା ହେଇଗଲାଣି, ସେଇ ଅବସ୍ଥା ହେଇଗଲାଣି। ଆଉ ସବୁଥିରେ ଦୁଇ ମତ ଆଜ୍ଞା, କାହିଁକିନା ଓକିଲାତି ଆଜ୍ଞା, କାହିଁକିନା 47 ବର୍ଷ ଓକିଲାତି କଲି। What is advocacy? Out of two opinion which is true. ଦୁଇଟା ମତରୁ କେଉଁଟା ଠିକ୍? ଆପଣ ଗୋଟେ ଜାଗାରେ ପଜିଟିଭ୍ ଆସିଥିବ ସରକାରୀ ଜାଗାରେ, ବେସରକାରୀ ପରୀକ୍ଷାରେ କଲେ ସେ ନେଗେଟିଭ୍ ହେଇଯାଉଛି। ବେସରକାରୀ ସ୍ତରରେ ନେଗେଟିଭ୍ ଆସିଥିବ, ସରକାରୀ ସ୍ତରରେ ବିଚାର କଲେ ପଜିଟିଭ୍ ହେଇଯିବ। କାହାକୁ ବିଶ୍ୱାସ କରିବେ? ତେଣୁକରି ମୁଁ ଆପଣଙ୍କ ସହିତ ଏକମତ। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି କେବଳ ଏକମାତ୍ର ଭଗବାନ। ମୁଁ କହୁନି, ହାଇକୋର୍ଟ ବହୁ ବର୍ଷ ତଳେ କହିଥିଲେ ଏ ଦେଶକୁ କେବଳ ଭଗବାନ ହିଁ ରକ୍ଷା କରିବେ। ଏବେ ତ ବର୍ତ୍ତମାନ କହିଲେଣି ଅକ୍ସିଜେନ୍ ନଥିଲେ ଫାଶୀ ଦିଆଯାଉ। ତେଣୁ ସମୟର ପରିପକ୍ୱତା ବର୍ତ୍ତମାନ ଅତ୍ୟନ୍ତ ଜରୁରୀର ଆବଶ୍ୟକତା। ଆଜି ଆମେ ସଂକଳ୍ପ ନେବା ପ୍ରଭୁ ଜଗନ୍ନାଥଙ୍କ ନାମରେ ପ୍ରତ୍ୟେକ ବ୍ୟକ୍ତି ଗଣିତି କରିବା ଦରକାର ନାହିଁ ସଂଖ୍ୟା, 10 ମିନିଟ ଶାନ୍ତି ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ିବେ। ଆଉ ପ୍ରତ୍ୟେକ ବ୍ୟକ୍ତି 7ଟି ଗଛ ଲଗାଇବେ ଅମ୍ଳଜାନ ପାଇଁ। ତାହେଲେ ନିଜ ପାଇଁ, ପରିବାର ପାଇଁ, ଗ୍ରାମ ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ଏପରିକି ପୃଥିବୀ ପାଇଁ ବହୁ ମାତ୍ରାରେ ସହାୟକ ହେବ। ଏହି ପରିପ୍ରେକ୍ଷୀରେ ଆମେ ସଚେତନ କରିବା ପାଇଁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆମେ ତୁଳନାତ୍ମକ ଭାବେ ବିଚାର କରିବା। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରିବି। ସମୟ ସ୍ୱଳ୍ପ, ଚୁମ୍ବକରେ କହିବାକୁ ପଡ଼ିବ। କହିବାର ଉଦ୍ଦେଶ୍ୟ, we are wearing the watch not to see the time. ଘଡ଼ି ପିନ୍ଧୁଛ କ'ଣ ସମୟ ଦେଖିବା ପାଇଁ? ଯେଉଁଠିକି ଗଲେ ସମୟ ଆଜ୍ଞା, ମୋବାଇଲରେ ବି ରହିଲାଣି, wall clock. Then why are wearing the watch? To adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁ। କେତେ ଲୋକ ପାଉଛନ୍ତି ଆଜ୍ଞା? ନାଇଁ ଆଜ୍ଞା। So be an example, never try to give an example. ଉଦାହରଣ ଦେବାକୁ ହେବନି, ନିଜେ ଉଦାହରଣ ହେବାକୁ ପଡ଼ିବ। ଏଣୁ ଏଇ ସମୟର ନିର୍ଦ୍ଦେଶ କ୍ରମରେ ସ୍ୱଳ୍ପ ସମୟ ଭିତରେ ମୋତେ 12ଟି ରାଶିକୁ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଯୋଗକାରକ ଶନି ନିଜ ଘରେ ଥିବା ଯୋଗୁଁ ପୂଜା ଅର୍ଚ୍ଚନାରେ ନିଜକୁ ନିୟୋଜିତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ପରିବାର ସହିତ ଘରେ କିଛି ହୋମ କି ସ୍ୱତନ୍ତ୍ର ପୂଜା କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପାରିବାରିକ ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ତାରିଖ, ବିବାହ ତାରିଖ ସ୍ଥିରୀକୃତ କରି କଲ୍ୟାଣ ମଣ୍ଡପ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍। ଆଶା ବାସ୍ତବତାରେ ପରିଣତ ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner. 6 ମାସର କାମକୁ 2 ମାସରେ କରି ଦେଖିବେ। ଏଣୁ ପଦୋନ୍ନତି ସୁନିଶ୍ଚିତ। କରୋନା କୋଭିଡ ସତ୍ତ୍ୱେ ନିଜର କାର୍ଯ୍ୟଦକ୍ଷତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ୟୁକେ କିମ୍ବା ୟୁଏସ୍କୁ ଗସ୍ତ କରିବା ପାଇଁ ଆପଣଙ୍କ ନାମକୁ ସ୍ୱୀକୃତି ମିଳିବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ୱିନୀ। ସେ ଯେଉଁ ନକ୍ଷତ୍ର ହେଲା ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ଏଥିରେ ଆମେ ବେଶୀ ଜୋର ଦେବାନି। କାହିଁକି ଦେବାନି? ଯୁକ୍ତିସଙ୍ଗତ।
ଆପଣ ଦେହ ଖରାପ ଅଛି, ଡାକ୍ତର ପରୀକ୍ଷା ନିରୀକ୍ଷା, ମଳ ମୂତ୍ର କଫ ପରୀକ୍ଷା କରି ରୋଗ ନିଦାନ କଲେ, ଔଷଧ ଲେଖିଲେ, ସେ କ୍ୟାପସୁଲ୍ ହଉ, ଟ୍ୟାବଲେଟ୍ ହଉ, ଲିକ୍ୱିଡ଼ ହଉ, ଆମର ଜାଣିବା ଦରକାର କେଉଁ କମ୍ବିନେସନ୍ ରହିଛି ଜାଣିବା ଦରକାର ନାହିଁ, କେଉଁ କମ୍ପାନୀ ତିଆରି କରିଛି ଆମର ଜାଣିବା ଦରକାର ନାହିଁ। ଆମେ ଉପଶମ ହେବା ଦରକାର। ତେଣୁ ନକ୍ଷତ୍ର ନା ଆମର ରାଶି, ଯଦି ରାଶି ହିସାବରେ ଦେଖିବା ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ, ଉଦ୍ୟମରେ ସଫଳତା ମିଳିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ନୂତନ ବାଣିଜ୍ୟ ବ୍ୟବସାୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ପରିବାରର କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ନିଜ ପାଇଁ ପରିବାର ସକାଶେ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। The lion needs no introduction. ଯେଉଁଟା ମନା କରିବେ ତାକୁ କରିବେ, କିନ୍ତୁ ଫଳପ୍ରଦ ଭୂମିକା। ସପ୍ତମରେ ବୃହସ୍ପତି ରହିଲେ, ଷଷ୍ଠରେ ଶନି ରହିଲେ ନିଜ ଘରେ, ଏଣୁ ଉଦ୍ୟମରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, କ୍ଷମା କରିବେ, ଆଗରୁ ମାଗୁଥିଲି କ୍ଷମା, ମଝିରେ ଭଲ ଆସିଥିଲା, ପୁଣି ପୁନରାବୃତ୍ତି। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6। ଭୟଭୀତ ହୁଅନ୍ତୁ ନା, ଭୟଭୀତ। The fear became an epidemic. ବୃହସ୍ପତି ଖରାପ ଦେବେନି ଆଜ୍ଞା, ଭଗବାନ କେବେ କାହାର ଅନିଷ୍ଟ କରିବେ ନାହିଁ ଆଜ୍ଞା। କ୍ଷୀରରେ ଯେତେ ଜଳ ମିଶାଇଲେ ଜିନିଷ ଶୁଭ୍ରତା ନଷ୍ଟ ହେବ ନାହିଁ। ଆପଣ ଭୟଭୀତ ହେବେନି। ସୃଷ୍ଟିକର୍ତ୍ତା ଯିଏ ସୃଷ୍ଟିକି ତିଆରି କରିଛନ୍ତି, ସିଏ ନ ଚାହିଁଲେ ସୃଷ୍ଟି ଧ୍ୱଂସ ହେବ ନାହିଁ। ଇଏ କିଏ କେତେ ପ୍ରକାର ଗୀତ ଗାଉଛି, କିଏ ମାଳିକା ଗୀତ ଗାଉଛି, କାହିଁ ଆଗରୁ ତ ଗାଉନଥିଲ, ଏବେ ମାଳିକା ପଳେଇ ଆସିଲା, କ'ଣ ଭଗବାନ ସତ ଜାଣିନାହାନ୍ତି? ତମେ ଆଗେ ତାର କ'ଣ ସୃଷ୍ଟି କର? ଇଏ ଖାଲି ଭୟ ସୃଷ୍ଟି କରିବା ପାଇଁ। ତେଣୁ କନ୍ୟା ରାଶି ପାଇଁ ଯେଉଁ ପ୍ରକାର ସ୍ପିଡ଼ରେ ଚାଲିଥିଲା ତା କମିଯିବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ, କିନ୍ତୁ ହାତେ ମାପି ଚାଖେଣ୍ଡେ ଚାଲିବ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଶାରୀରିକ ସୁସ୍ଥତା ପାଇଁ ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ, ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବେ, ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ ତ ଏକ ଦଫା କାର୍ଯ୍ୟକ୍ରମ। ଆପଣ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟି ଏସେଟ୍କୁ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ, ଆଶା ବାସ୍ତବତାରେ ପରିଣତ ହେବ। କର୍ମକ୍ଷେତ୍ରରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ, ଏପରିକି ଭୂ ସମ୍ପତ୍ତି କ୍ରୟ କରିବେ, ମନପସନ୍ଦର ବାସଗୃହ ଖରିଦ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ବିଛା ପରେ ଟିକେ ପ୍ରକୃତି ରହିବ। ସମସ୍ତେ ତ ଆଉ 100% ପିଓର ହେବେନି, 100% ହେଲେ ବି ଖରାପ ଆଜ୍ଞା। ଆପଣ ଦେଖିବେ ଇଲେକ୍ସନ୍ କମିଶନ କହିଛି ଯେ ଯେଉଁ ବୁଥରେ 100%, 100ରୁ 100 ଭୋଟ ଦେଇଥିବେ ସେ ବୁଥକୁ କ୍ୟାନସେଲ୍ କର। ଏଜୁକେସନ୍ ଡିପାର୍ଟମେଣ୍ଟ କହିଛି ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ଫାର୍ଷ୍ଟ କ୍ଲାସ୍ ହେବ ସେଇ ସେଣ୍ଟରକୁ କ୍ୟାନସେଲେସନ୍ କର। ଅତି ମାନେ ଇଏ ଲେମ୍ବୁ ଯେମିତି ଚିପୁଡ଼ିଲେ ପିତା କି ଖଟା ବୋଲି କହିବେ, ଅତି ମଧୁର ପୋକ ଖାଏ, ତେଣୁକରି 100% ହେବ ନାହିଁ। ତଥାପି ଆପଣ ଉଦ୍ୟମକୁ ଜାରି ରଖିବେ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିବେ। କିନ୍ତୁ ମୋର ବିନୀତ ଅନୁରୋଧ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁମାନଙ୍କର କଥା ସରଳ, ମନେ ରଖନ୍ତୁ ସେମାନଙ୍କର ପେଟ ଗରଳ, କାମ ଜଟିଳ। ଆପଣଙ୍କର ରକ୍ତ ସମ୍ପର୍କୀୟ ହେଲେ ମଧ୍ୟ ଆପଣଙ୍କୁ କରିବେ ଟଳମଳ, କିନ୍ତୁ ପ୍ରଭୁଙ୍କର ଯଦି ଶରଣାପନ୍ନ ହେଇଥିବେ ସେମାନେ ନିଜେ ହେଇଯିବେ ଅଚଳ।
ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ତାପରେ ଯିବା ଆମେ ଧନୁ ରାଶି। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର। ଇଏ ମଧ୍ୟ କନ୍ୟା ରାଶି ପରି କିଛି ଭୁଲ ଭଟକ କରିଛନ୍ତି, ଯାହାଫଳରେ ଭଲ ଖରାପ ଥିଲା, ଭଲ ଆସିଲା, ପୁଣି ଖରାପ ଆସିଲା। ଖରାପ ମାନେ ନଷ୍ଟ ନୁହେଁ ଆଜ୍ଞା, 100 ଲାଭ ହେଉଥିଲା 75 ହେବ। କିନ୍ତୁ ମାତ୍ର ଯଦି ପରୀକ୍ଷା ନିରୀକ୍ଷା ସମୀକ୍ଷା କରିବେ, ନିଜର ପାରିବାରିକ ଉପଦେଷ୍ଟା, ଆଇନଜୀବୀ, ଶୁଭକାଙ୍କ୍ଷୀଙ୍କର ପରାମର୍ଶ କ୍ରମେ ଦସ୍ତାବିଜରେ ଦସ୍ତଖତ କରିବେ, ନଚେତ୍ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବେ। ପ୍ରତ୍ୟେକ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କର ପରାମର୍ଶ ଲୋଡ଼ି ହିଁ ଆଗକୁ ବଢ଼ିବେ, ନଚେତ୍ ଆ ବେଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ତେଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ଆଜ୍ଞା, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା। ଅତ୍ୟନ୍ତ ଶୁଭ। ଯେମିତି ଆପଣ ପଚାରିବେ ରସଗୋଲା କେମିତି ଲାଗିଲା ଆଜ୍ଞା, ମିଠା, ମିଠାଟା କେମିତି ଆପଣ ବର୍ଣ୍ଣନା କରିପାରିବେ। ସେମିତି ବର୍ତ୍ତମାନ ମକର ରାଶିର 100ରୁ ମାନେ ମୋର୍ ଦେନ୍ 100 ଶୁଭ, ଯେହେତୁ କି ଦ୍ୱିତୀୟ ସ୍ଥାନରେ, ଧନ ସ୍ଥାନରେ, କୁଟୁମ୍ବ ସ୍ଥାନରେ ଉଜ୍ଜଳମୟ ଭବିଷ୍ୟତ କାରକ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ମକର ରାଶି ପାଇଁ 7.5 ଶନି, ଶନି ସପ୍ତାହ ନାହିଁ। ଏଣୁ କମ୍ ପରିଶ୍ରମ କରିବେ, ଶତଗୁଣ ଉପାର୍ଜନ ହେବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ନିଜର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ମନପସନ୍ଦର ବାସଗୃହ ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ତମର ଚିରାଚରିତ ପ୍ରଥା ଆଜ୍ଞା, କେବେ ହେଲେ ହୃଦୟ ନିର୍ମଳ ହେବ ନାହିଁ। ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଆଚରଣ ଉଚ୍ଚାରଣ ବ୍ୟାକରଣ ଭିତରେ ରହିବ। ସେଥିପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଦୂରତା ରକ୍ଷା କରିବେ। କିନ୍ତୁ ହିତକାରକ ଭାବରେ କାହାକୁ ନ କହିଲେ ମଧ୍ୟ ଅହିତ କରିବେ ନାହିଁ। ଆପଣଙ୍କ you are neither helpful nor harmful. ତେଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ମାନୁଛି ଆଜ୍ଞା, ସବୁବେଳେ ଟିକେ ଗଠନମୂଳକ ଚିନ୍ତାଧାରାକୁ ନିଅନ୍ତୁ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ମୀନ ରାଶି ଗୃହରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ର ପ୍ରକାରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ। ଗୃହରେ ନ୍ୟାୟଦାତା ଦଣ୍ଡଦାତା ଶନି ନିଜ ଘରେ ମକର ରାଶି ଗୃହରେ ଅବସ୍ଥାନ କରୁଛନ୍ତି। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେବ। ମନପସନ୍ଦର ବାସଗୃହ ଏହି ନିକଟ ଭବିଷ୍ୟତରେ, ମାସେ ବି ନାହିଁ, 3 ସପ୍ତାହ ମଧ୍ୟରେ କ୍ରୟ କରିବେ, ଦଖଲ କରିବେ, ଭୋଗ ବି କରିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି ଘଟିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ପାଇବ। ଋଣ ପରିଶୋଧ କରିବେ। ବିବାହ ପରେ ଯେଉଁ ଆଶା ରଖିଥିଲେ, ଜଣେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।